ମୁଁ ପ୍ରାଇମ୍ ମିନିଷ୍ଟର, ଦେଶର ପ୍ରଧାନମନ୍ତ୍ରୀ। ଆଳୁ ଟମାଟୋ ଦର ଦେଖିବା କ'ଣ ମୋ କାମ? ଆଳୁ ଟମାଟୋ ଦାମ ପରଖିବା ପାଇଁ ମୁଁ ପ୍ରଧାନମନ୍ତ୍ରୀ ହୋଇନାହିଁ କି ରାଜନୀତିକୁ ଆସିନଥିଲି। ନିଜ ଦେଶରେ ସୃଷ୍ଟି ହୋଇଥିବା ଦରଦାମ ବୃଦ୍ଧିକୁ ନେଇ ଜଣେ ପ୍ରଧାନମନ୍ତ୍ରୀଙ୍କ ବୟାନ ସମଗ୍ର ବିଶ୍ୱରେ ଏବେ ଭାଇରାଲ ହେଉଛି। ଦେଶଟି ପାକିସ୍ତାନ, ପ୍ରଧାନମନ୍ତ୍ରୀ ଜଣକ ଇମ୍ରାନ ଖାନ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ସଂସଦରେ ଇମ୍ରାନଙ୍କ ବିରୁଦ୍ଧରେ ଆସିଛି ଅବିଶ୍ୱାସ ପ୍ରସ୍ତାବ। ଦେଶରେ ବଢ଼ୁଥିବା ଦରଦାମ ବୃଦ୍ଧି ଓ ଭୁଶୁଡ଼ି ପଡ଼ୁଥିବା ଅର୍ଥ ବ୍ୟବସ୍ଥାକୁ ନେଇ ପାକିସ୍ତାନରେ ଦେଖିବାକୁ ମିଳିଛି ଏପରି ଅବସ୍ଥା। ବିରୋଧୀ ନେତାଙ୍କ ରୋଷର ଶିକାର ହୋଇଛନ୍ତି ଇମ୍ରାନ ଖାନ। ମାତ୍ର ବିରୋଧୀଙ୍କୁ ଏମିତି ମୁହଁତୋଡ଼ ଜବାବ ଦେଇଛନ୍ତି ଇମ୍ରାନ। ପାକିସ୍ତାନର ପଞ୍ଜାବ ପ୍ରାନ୍ତର ହାଫିଜବାଦରେ ଅନୁଷ୍ଠିତ ଏକ ରାଜନୈତିକ ସମାବେଶରେ ଯୋଗଦେଇ ବିବାଦୀୟ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ କହିଛନ୍ତି, ଟଙ୍କା ଦେଇ ଅନ୍ୟ ନେତାକୁ କିଣୁଛନ୍ତି ବିରୋଧୀ ଏବଂ ସରକାରକୁ ସତ୍ତାରୁ ହଟାଇବା ପାଇଁ ଶତଚେଷ୍ଟା କରୁଛନ୍ତି। ଏହାର ଦୃଢ଼ ବିରୋଧ କରୁଛି ମୁଁ। ମୋ ସରକାର ପାକିସ୍ତାନର ଦଶା ଓ ଦିଶା ବଦଳାଇବା ପାଇଁ ପ୍ରୟାସରତ। ସେହିପରି ଇମ୍ରାନ କହିଛନ୍ତି, ମୁଁ ରାଜନୀତିରେ ଯୋଗ ଦେଇଥିଲି ଆଳୁ ଟମାଟୋ ଦାମ ବୁଝିବା ପାଇଁ ନୁହେଁ। ଦେଶର ଯୁବକ ବିପଦରେ ରହିଥିଲେ, ସେଥିପାଇଁ ଆସିଥିଲି। ଯୁବପିଢ଼ିଙ୍କ ବିକାଶ ପାଇଁ ମୁଁ କାମ କରୁଛି। ଇମ୍ରାନଙ୍କ କଥାରୁ ସ୍ପଷ୍ଟ ଅନୁମେୟ ଯେ ପାକିସ୍ତାନରେ କିପରି ରହିଛି ମହଙ୍ଗା ମାଡ଼। ଯଦି ନଜର ପକାଇବେ ତେବେ ପାକିସ୍ତାନରେ କ୍ଷୀର ଲିଟର ରହିଛି 150 ଟଙ୍କା, ଡଜନେ ଅଣ୍ଡାର ଦାମ ରହିଛି 141 ଟଙ୍କା। ସେହିପରି ଆଳୁ କିଲୋ 55 ଟଙ୍କା ଥିବାବେଳେ ଟମାଟୋ ଦାମ ରହିଛି 80। ଚିକେନ୍ କିଣିବାକୁ କିଲୋ ପିଛା 340 ଟଙ୍କା ପାକବାସୀଙ୍କୁ ଦେବାକୁ ପଡ଼ୁଥିବା ବେଳେ ଚିନି କେଜି ରହିଛି 100 ଟଙ୍କା। ଆଉ ଏହିସବୁ ମହଙ୍ଗା ମାଡ଼ରେ ବିଚଳିତ ହୋଇପଡ଼ିଛନ୍ତି ଇମ୍ରାନ ସରକାର। ସେପଟେ ଗାଦିରୁ ହଟାଇବା ପାଇଁ ଘେରି ରହିଛନ୍ତି ବିରୋଧୀ ଦଳ। ବିରୋଧୀଙ୍କ ଘେରାବନ୍ଦୀରେ ଛଟପଟ ଇମ୍ରାନଙ୍କ ତୁଣ୍ଡ କିନ୍ତୁ ଲଗାମ ଧରୁନି। Bureau report, Nandighosh digital.